ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆମର ଚକାଡୋଳା ଓଡ଼ିଆ ଅଛି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ସକାଳର ଜଳଖିଆ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ଆମର ଭେଜିଟେବୁଲ୍ ଉପମା। ଆଉ ଆମର ଦେଖ, ଭେଜିଟେବୁଲ୍ ହିସାବରେ ମୁଁ ନେଇଛି ଗାଜର। ଗାଜରକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ଇଏ ହେଉଛି ଆଳୁ, ଆଳୁକୁ ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ ଇଏ ହେଉଛି ଆମର ପିଆଜ, ପିଆଜ ଗୋଟାକୁ ମୁଁ କାଟି ଦେଇଛି। ତାପରେ ଇଏ ହେଉଛି ଆମର କଞ୍ଚା ଲଙ୍କା ଆଉ ଆମର ଟମାଟର, ଯାହାକୁ ମୁଁ ଚୁନା ଚୁନା କାଟି ଦେଇଛି। ତା ଦେହରେ ମୁଁ ଆବଶ୍ୟକ ଅନୁଯାୟୀ ସୁଜି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ନେଇଯାଇଛି, ତାକୁ ମୁଁ ସେ ଭାଜିବି। ସୁଜିକି ପ୍ରଥମେ ଟିକେ ଭାଜିଦେବା। ତା ଦେହରେ ଟିକେ ତେଲ, ଦେଖନ୍ତୁ, ତା ଦେହରେ ମୁଁ କିଛି ତେଲ ଟିକେ ପକାଇ ଦେଉଛି। ସୁଜିଟାକୁ ଭାଜିବା ପାଇଁ ମୁଁ ଟିକେ ତେଲ ପକାଇଦେଲି, ତେଲ ପକାଇଦେଲି। ତେଲ ପକାଇ ତାକୁ ଭାଜିବା ଯେପର୍ଯ୍ୟନ୍ତ ସୁଜିଟି ନାଲି ନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜିଟି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଜାଗାକୁ କାଢ଼ି, ଦେଖନ୍ତୁ, ମୁଁ କାଢ଼ି ଦେଇଛି। ବର୍ତ୍ତମାନ ସୁଜି ଗୋଟେ ଜାଗାକୁ କାଢ଼ି ଦେଇଛି। ତା ଦେହରେ କଡ଼େଇ ଦେହରେ ତେଲ ପକାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟି ତାତି ଯାଇଛି। ତା ଦେହରେ ମୁଁ ଆମର ଜିରା ଆଉ ସୋରିଷ ମୁଁ ତା ଦେହରେ ପକାଇ ଦେଉଛି। ଜିରା ସୋରିଷ ନେଲି। ତାପରେ ମୁଁ କଟା ହେଇ ରଖିଥିବା ପିଆଜ ଗୁଡ଼ିକୁ ପକାଇ ଦେଉଛି। ପିଆଜ, ଆମର କଞ୍ଚା ଲଙ୍କା ପକାଇଦେଲି। ପିଆଜଟା ଟିକେ ହେଇଯାଉ। ତାପରେ ଦେଖନ୍ତୁ, ଆମର ପିଆଜଟି ହେଇଯାଇଛି। ତା ଦେହରେ ମୁଁ କଟା ହେଇ ରଖିଥିବା ଗାଜର ଆଉ ଆଳୁ ପକାଇ ଦେଉଛି। ଆଳୁ ପକାଇଦେଲି। ଆକୁ ଭଲସେ ଭାଜି ଦେଲା ପରେ ଆମେ ପାଣି ଦେବା। ଭଲସେ ଟିକେ ଭାଜି ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଆମର ଏ ଭଲସେ ଭାଜି ହେଇଯାଇଛି। ମୁଁ ଆ ଦେହରେ କଟା ହେଇ ରଖିଥିବା ଟମାଟରକୁ ପକାଇ ଦେଉଛି। ଦେବା ଟିକେ ସିଝେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଆ ଦେହରେ ପାଣି ଦେଇଦେଇଛି। ଏହା କିଛି ସମୟ ସିଝିବା ପାଇଁ ଆକୁ ଛାଡ଼ିଦେବା। ଆମର ଗାଜର ଆଳୁଟା ସିଝିଯିବ ଟିକେ ଭଲସେ। ସିଝିଗଲେ ଭଲ ହେବ ଉପମାଟା ଆମର। ସିଝିବା ପାଇଁ ଆକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗାଜର ଆଉ ଆଳୁ ସିଝି ଯାଇଛି। ମୁଁ ତା ଦେହରେ ଆମର ଭାଜି ରଖିଥିବା ସୁଜିକି ଆଡ଼୍ କରିଦେଉଛି, ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପକାଇ ଦେଇଛି। ପକାଇକି ତାକୁ ଏମିତି ଘାଣ୍ଟିବା। ମୋର ତ ଉପମା ବହୁତ ପସନ୍ଦ। ମୋତେ ଉପମା ବହୁତ ଭଲ ଲାଗେ। କେବଳ ଆଳୁ ଆଉ ଗାଜର ନେଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଭେଜିଟେବୁଲ୍ ଉପମା। କେତେ ସୁନ୍ଦର ଭାବରେ ହେଇଛି। ଆଉ କିଏ ଖାଇବେ ଆସନ୍ତୁ। ଆଉ ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ।